ନମସ୍କାର, ଜୟ ଜଗନ୍ନାଥ। କାଲି ମା ଝିଅ ଭିତରେ ପୁରା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ। ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଆମେରିକାକୁ ମୁଣ୍ଡ ପୁରେଇବା ପାଇଁ ପଡ଼ିଲା। ଯୁଦ୍ଧର କାରଣ ହେଉଛି ଜନ୍ମାଷ୍ଟମୀର ସଜବାଜ। ଆପଣମାନେ ତ ଜାଣିଥିବେ, କାଲି ଜନ୍ମାଷ୍ଟମୀ ଗଲା। ସକାଳୁ ସକାଳୁ ସିଦ୍ଧି ମୋତେ କହିଲା, "ମାମା, ମୁଁ ଏଥରକ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ହେବି।" ମୁଁ କହିଲି, "ହଉ, ଠିକ୍ ଅଛି, ବ୍ୟସ୍ତ ହୁଅନି, ଆମ ପାଖରେ ସବୁ ପ୍ରକାର କଷ୍ଟ୍ୟୁମ୍ ଅଛି ଶ୍ରୀକୃଷ୍ଣ ରାଧାଙ୍କର, ସଜ କରିଦେବା, ଆଉ ସେଥିରେ କ'ଣ ଅଛି?" ଏଇଆ କହିକି ମୁଁ ଟିକେ ହେଳାରେ ରହିଗଲି। ମୋର ଆଉ ମନ ନାହିଁ ଯେ ଜନ୍ମାଷ୍ଟମୀ ଡ୍ରେସ୍କୁ ମୁଁ କେଉଁଠି ପୁରେଇଛି। ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ହେଇଗଲା ଇସ୍କନ ଯିବା ପାଇଁ, ଆମେ ବାହାରିଲୁ। ଯେତେବେଳେ ମୁଁ ସଜ କରିବାକୁ ଖୋଜି, ଆଉ କ'ଣ ମୋତେ ଜନ୍ମାଷ୍ଟମୀ ଡ୍ରେସ୍ ମିଳୁଛି? ଏ ସିଫ୍ଟିଂ ବେଳେ ମୁଁ କେଉଁଠି ଥୋଇ ଦେଇଛି। ସିଦ୍ଧି ଆଡ଼େ ଅନେଇଲା ବେଳକୁ ମୋତେ ଏମିତି ଟେରା ଟିକିଏ ଅନେଇଛି ଆଉ କହିଲା, "ଆଜି ଯଦି ଡ୍ରେସ୍ ନ ମିଳିବ, ତମ ପେଟରେ ଛେଚିବି।" ମୁଁ କହିଲି, "ବ୍ୟସ୍ତ ହୋନି, ମୋ ପାଖରେ ଧଳା ଓନି, ତୋ ବାପାଙ୍କର ଧଳା ଗାମୁଛା, ଗୋଟେ ନାଲି ଓନି, ସବୁ ପ୍ରକାର ଜିନିଷ ଅଛି ବା, ତୋତେ ଏଇନା ରେଡ଼ି କରିକି ପଠେଇଦେବି। ଆଉ କ'ଣ ଭାବିଲୁ କି? ମୁଁ ପା ମଡ଼ର୍ଣ୍ଣ ଯୁଗର ସଡନ୍ ମାମା।" ଏମିତି ରେଡ଼ି କରିଦେଲେ କୃଷ୍ଣ କ'ଣ ପୁରା ସୁଦାମା ଭଳିଆ ଦେଖାଯାଉଥିଲା। ରହୁଛି, ବାଏ।